ନମୋ ଭଗବତେ ବାସୁଦେବାୟ। ଓଁ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। ନମସ୍କାର। ଆଜି ଆମେ ଓଡ଼ିଆ ଶ୍ରୀମଦ୍ ଭାଗବତର ଗୋପଲୀଳା ଦଶମ ସ୍କନ୍ଧର ପଞ୍ଚମ ଅଧ୍ୟାୟ ପାଠ କରିବା। ଶୁଣି ସାନନ୍ଦ ମନେ ରାଜା, ମୁନି ଚରଣେ କଲେ ପୂଜା। ଆନନ୍ଦେ ଲୋଟଇ ଧରଣୀ, କୃତାର୍ଥ କୃଷ୍ଣ ଜନ୍ମ ଶୁଣି। ଭକତି ଦେଖିଣ ତାହାର, କହନ୍ତି ବ୍ୟାସଙ୍କ କୁମର। ଶୁକ ଉବାଚ। ଶୁଣ ପରୀକ୍ଷ ଦଣ୍ଡଧାରୀ, ଶିଶୁକୁ ମାରି ରାବ କରି। ଶୁଣି ପ୍ରହରୀ ବେଗେ ଗଲେ, କଂସ ଛାମୁରେ ଜଣାଇଲେ। ଶୁଣି ଅସୁର ମହାବଳ, ବୋଲଇ ପୂରିଲା ମୋ କାଳ। ଶଯ୍ୟା ଉପେକ୍ଷି ବେଗେ ଉଠି, ଖଡ଼ଗ କଲା ଦୃଢ଼ ମୁଷ୍ଟି। ଧାଇଁଲା ପବନ ହୁଙ୍ଖରେ, ବେଗେ ମିଳିଲା ବନ୍ଦୀ ଘରେ। ପିନ୍ଧିଲା ବସ୍ତ୍ର ଅସମ୍ଭାଳ, ଫିଟିଲା ଦୃଢ଼ ବନ୍ଧବାଳ। କବାଟ ଫେଡ଼ାଇ ପଶିଲା, ଦେଖି ଦେବକୀ ଭୟ କଲା। କଂସ କମ୍ପଇ କୋପ ଭରେ, ରତ୍ନ ମୁକୁଟ ଅଛି ଶିରେ। ଦେଖିଣ କମ୍ପଇ ଦେବକୀ, କାନ୍ଦଇ ଅତି ଦୁଃଖେ ଦୁଃଖୀ। ବୋଲଇ ଶୁଣ ନରନାଥ, ହୋଇଲା ଦୁହିତା ଏ ଜାତ। ଏହାକୁ ସଂହାର ନ କର, ବଇରୀ ନୁହଇ ଏ ତୋର। ଯେବେ ତୁ କରିବୁ ସଂହାର, ପ୍ରାଣ ତେଜିବି ତୋ ଉପର। ଦୁହିତା ଦାନ ଦେଇ ରଖ, ନୋହିଲେ ହୋଇବି ନିରେଖ। ସଙ୍ଖାଳି ହେଉ ବୃଦ୍ଧ କାଳେ, ପଡ଼ୁଛି ତୋର ପାଦ ତଳେ। ତୋର ପୁତ୍ରକୁ ଏହା ଦେବି, ଆନନ୍ଦେ ବିଭା କରାଇବି। ବହୁତ ଦେଲୁ ଗର୍ଭ କଷ୍ଟ, ପୋଡ଼ୁ ନିର୍ଲଜ ମୋର ପେଟ। ଆୟୁ ବୟସ ମୋର ନାହିଁ, ପାରିବି ପୁତ୍ର ଉପୁଜାଇ। ଶୁଣି ଦାନବ ମହାବଳୀ, କୋପେ କମ୍ପଇ ପରଜ୍ୱଳି। ଦେଖିଣ ଚକିତ ଦେବକୀ, ଭୟେ ବୁଜିଲା ବେନି ଆଖି। କୋଳରେ ଲୁଚାଇ ଦୁହିତା, ଶରଣ ଗଲି ରଖ ଭ୍ରାତା। କଂସ ବୋଲଇ ଶିର ଝୁଣି, ତୁ ଛାର ମୋହର ବହେଣୀ। ବସୁଦେବର ଦୋଷ ନାହିଁ, ତୁ ମତେ ଅଛୁ ବାଟ ଚାହିଁ। ମୋର ମରଣ ତୋର ସୁଖ, ତେଣୁ ପାଉଛୁ ତୁହି ଦୁଃଖ। ତୁ କାହିଁ ଜାଣୁ ହରି ମାୟା, ଅସୁରେ ବଡ଼ ସେ ନିର୍ଦ୍ଦୟା। ନାନା ରୂପରେ ହୋଇ ଜାତ, ଅସୁର କରଇ ନିପାତ। ବଇଲୋଚନ ବୀର ଥିଲା, ଭାରିଜା ରୂପେଣ ମାଇଲା। ସ୍ତ୍ରୀ ମୂରତି ଧରି ଚଣ୍ଡୀ, ଅନେକ ଦୈତ୍ୟ ଶିର ଖଣ୍ଡି। ମହିଷ ମାରି ଦୁର୍ଗା ହୋଇ, ତା ମାୟା ନ ଜାଣୁ ଲୋ ତୁହି। ରକତ ବୀର୍ଯ୍ୟ ଚଣ୍ଡମୁଣ୍ଡ, ଘୋଟନ୍ତି ମହି ନବଖଣ୍ଡ। ଦୁର୍ଗାର ହସ୍ତେ ପ୍ରାଣ ଦେଲେ, ଆବର ଯେତେ ଦୈତ୍ୟ ଥିଲେ। ଛପୁତ୍ର ଦେଇ ମୁରୁଛିଲୁ, ଏବେ ତୁ ଦୁହିତା ଇଚ୍ଛିଲୁ। ଦୁହିତା ଆସ ଛାଡ଼ ଆଇ, ଏ ମୋର ବଇରୀ ଅଟଇ। ଯାହା କହିଲେ ବିଶ୍ୱକେତୁ, ଅଷ୍ଟମ ଗର୍ଭ ମୋର ଶତ୍ରୁ। ନାରଦ କହିଛନ୍ତି ମୋତେ, ମରିବି ତୋର ପୁତ୍ର ହସ୍ତେ। ଅଷ୍ଟମ ଗର୍ଭ ମୋ ବଇରୀ, ଏହାକୁ ପକାଇବି ମାରି। ଦେବକୀ ଦୁହିତା ସେନେହ, କଂସେ କରଇ ଗରୁ କୋହ। ଚାହିଁଲା ଅଧର କାମୁଡ଼ି, କୋଳରୁ ଆଣିଲା ଉଛୁଡ଼ି। ବେନି ଚରଣ ଧରି କରେ, ବୁଲାଇ ପିଟିଲା ଶିଳାରେ। ଯେ ଦେବୀ ଜଗତ ସଂହାରେ, କାହାର ବଳ ତାକୁ ମାରେ। କଂସର ହସ୍ତରୁ ଉଛୁଳି, ଆକାଶେ ଯେସନେ ବିଜୁଳି। ତେଜେ ଦଶ ଦିଗ ବିରାଜେ, ବେନି ଚରଣ ଅଷ୍ଟଭୁଜେ। କେ କହୁ ଦେବୀ ଆଭରଣ, ଅଙ୍ଗଦ ନୂପୁର କଙ୍କଣ। ଗନ୍ଧ ଚନ୍ଦନ ପୁଷ୍ପମାଳୀ, 33 କୋଟି ଦେବେ ମିଳି। ସ୍ତୁତି କରନ୍ତି ସୁରମୁନି, କଂସକୁ ବୋଲନ୍ତି ଭବାନୀ। ରେ କଂସ ଶୁଣ ମୋ ଉତ୍ତର, ତୋର ବଇରୀ ଚକ୍ରଧର। ସେ ତୋତେ କରିବେ ସଂହାର, ଆବର ଯେତେକ ଅସୁର। ତୋହର ପାଇଁ ଦେହ ବହି, ଜାତ ହୋଇଲେ ଯହିଁ ତହିଁ। ତୁ ମତେ ନ ଜାଣି କଚାଡ଼ୁ, ନିୟତ ପଥ କି କେହୁଡ଼ୁ। ଦେବେ ଯେ ତୋହର ବଇରୀ, ତାହାଙ୍କ ବୋଲଙ୍କୁ ତୁ ଡରି। ଛପୁତ୍ର ମାଇଲୁ ଏହାର, ଧର୍ମକୁ ଛାଡ଼ିଲୁ ଅସୁର।
ଏବେ ମୁଁ କହୁଅଛି ତୋତେ, ହରିଙ୍କି ଭାବ ହୃଦଗତେ। ସେ ବିଶ୍ୱମ୍ଭର ବିଶ୍ୱମୂର୍ତ୍ତି, ଭାବିଲେ ପାଇବୁ ମୁକତି। ସେ ହରି ତୋହର ବଇରୀ, ତୋର ମରଣେ ଅବତରି। ସେ ଶୂନ୍ୟ ପୁରୁଷ ଗୋସାଇଁ, ତାହା ଭେଟିବୁ ଅବା କାହିଁ। ଏବେ ତୁ ଶୁଣ କଂସ ବୀର, ଏ ତୋର ବହେଣୀ ସୋଦର। ଏହାଙ୍କୁ ବନ୍ଦୀ ଘରୁ ଫେଡ଼ି, ବେନି ଚରଣ ତଳେ ପଡ଼ି। ତୋଷିଣ ନିଅ ନିଜ ପୁର, ତୋର ବଇରୀ ପୀତାମ୍ବର। କହି ଚଳିଲେ ନିଜ ସ୍ଥାନ, ଉଚ୍ଚାଟ କରି କଂସ ମନ। ଯାହା କହିଲେ ଜଗନ୍ନାଥ, ଜଗତେ ହୋଇଲା ବିଖ୍ୟାତ। ଦେବୀ ବଚନ କଂସ ଶୁଣି, ବିଚାର କଲା ମନେ ଗୁଣି। ନ ଜାଣି ବିଧାତାର ଗତି, ସୋଦରେ କଲଇଁ ଅନୀତି। ଅନେକ କଲଇଁ ମୁଁ ଦୋଷ, କେମନ୍ତେ ହୋଇବ ବିଶ୍ୱାସ। କିସ କରିବି ବୋଲି ଭାଳି, ଚରଣୁ ଫେଡ଼ିଲା ଶାଙ୍କୁଳି। ଚାହିଁଲା ଦେବକୀ ବଦନ, ବୋଲଇ ମଧୁର ବଚନ। ଦେବକୀ ବସୁଦେବ ଶୁଣ, ତୁମ୍ଭରେ କଲି ଦ୍ରୋହପଣ। ମୁହିଁ ତ ସ୍ୱଭାବେ ଅସୁର, ଭଣଜା ମାଇଲି ମୋହର। ତୁମ୍ଭଙ୍କୁ ଦେଲି ପୁତ୍ର କଷ୍ଟ, ମୋହର ଧର୍ମ କଲି ନଷ୍ଟ। ସଂସାରେ କଲି ଅପଯଶ, ନରକେ ହୋଇବି ପ୍ରବେଶ। ଦେହ ବହିଲେ ନିଶ୍ଚେ ମରି, ସଂସାର ନୁହଇ କାହାରି। ବୃକ୍ଷର ତଳେ ଯେହ୍ନେ ଆସି, ପଥୁକୀ ବିଶ୍ରାମନ୍ତି ବସି। ପୁଣି ଚଳନ୍ତି ଶ୍ରମ ସାରି, ସେ ବୃକ୍ଷ ନୁହଇ କାହାରି। ତେମନ୍ତ ମାୟା ଏ ସଂସାର, କେ ମାତା କେ ପିତା କୁମର। ଅର୍ଜିଲା କର୍ମେ ଆତେ ଜାତ, ମାୟା ଭିଆଣ ତାତ ମାତ। ବିଧି ବିଚାରେ ଯାହା କରି, ଭୁଞ୍ଜଇ ସେ ଫଳ ଆବୋରି। ଦୋଷ କରିବା ମୋର କ୍ଷମା, ସ୍ୱଭାବେ ମୁହିଁ ଦୁରାତମା। ଏମନ୍ତ ବୋଲି ଶୋକ କରି, ପାଦେ ପଡ଼ିଲା କର ଯୋଡ଼ି। ସହୃଦପଣ ଦେଖାଇଲା, ଅନେକ ଧନ ରତ୍ନ ଦେଲା। ନିଜ ମନ୍ଦିରେ ଦେଲା ବାସ, ଅନେକ କରାଇ ବିଶ୍ୱାସ। କଂସ ଭକତି ଭାବ ଦେଖି, ସନ୍ତାପ ଛାଡ଼ିଲା ଦେବକୀ। ସନ୍ତୋଷ ହୋଇ ବସୁଦେବ, ଦିନକୁ ଦିନ ବଡ଼ ଭାବ। ଏମନ୍ତେ ରଜନୀ ପାହିଲା, କଂସ ସଭାରେ ବିଜେ କଲା। ଅସୁରଗଣଙ୍କୁ ବସାଇ, କହଇ ବିଶ୍ୱାସ କରାଇ। ଶୁନେ ଚଣ୍ଡିକା ଯାହା ଭଣି, ସବୁ କହିଲା ପରିମାଣି। କଂସର ଦେଖିଣ କାତର, ଅସୁରେ ବୋଲନ୍ତି ଉତ୍ତର। ଶୁଣହ ଭୋଜ ନୃପମଣି, ଯାହା କହିଲେ ନାରାୟଣୀ। ତୋହର ଆଜ୍ଞା ଘେନି ଶିରେ, ବୁଲିବୁ ସକଳ ଦେଶରେ। ଦିନକଠାରୁ ଯେତେ ବାଳ, ସବୁରି ପୂରାଇବୁ କାଳ। ଯେତେ ବାଳକ ବସୁନ୍ଧରୀ, ସକଳ ପକାଇବୁ ମାରି। ତୁ କିମ୍ବା ଡରୁ ଦେବଗଣେ, ସେବନ୍ତି ତୋହର ଚରଣେ। ତୋ ତୁଲେ କେ କରୁ ସଂଗ୍ରାମ, ଦେବେ ନୁହନ୍ତି ସରିସମ। ତୋହର ଶୁଣି ଧନୁଘୋଷେ, ପଳାନ୍ତି ସଂଗ୍ରାମୁ ଟରାସେ। ଜୀବନ ପାଇଁ ଛାଡ଼ି ରଣ, ବେଗେ ପଳାନ୍ତି ଦେବଗଣ। କେ ପିନ୍ଧି ନ ପାରନ୍ତି ବାସ, କାହାର ଭୟେ ଫିଟେ କେଶ। ନିଶତେ ନ ପଳାନ୍ତି ଯେହୁ, ନ ମାରି ତାଙ୍କୁ ଦୟା ବହୁ। ଜୀବନ ପାଇଁ ଯାର ଆଶ, ସେ ତୋର କରିବେ ଟିକିସ। ତହୁଁ ଅଧିକ ତିନି ଦେବ, ବ୍ରହ୍ମା ଶଙ୍କର ପଦ୍ମନାଭ। ଆତ୍ମାର ସୁଖେ ସେ ରମନ୍ତି, ସେ କିମ୍ବା ତତେ ବାଦ ଚିନ୍ତି। ଅଗାଧ କ୍ଷୀର ସିନ୍ଧୁ ଜଳେ, ଶୟନ ଅନନ୍ତର କୋଳେ। ପାଦେ ଖଟନ୍ତି ବେନି ନାରୀ, ସୁଖେ ଶୟନ ଦେବ ହରି। ସେ କାହିଁ ତୋର ତୁଲେ ରଣ, ମିଥ୍ୟା କହିଲେ ଦେବଗଣ। ବ୍ରହ୍ମା ତ ଥାଇ ତାର ସୁଖେ, ଚିନ୍ତା କରଇ ତିନି ଲୋକେ। ତପହୁଁ ନ ଜାଣଇ ଆନ, ଚିନ୍ତଇ ପ୍ରଭୁ ଭଗବାନ। କୃଷ୍ଣହୁଁ ନ ଜାଣଇ କିଛି, ସେ କିମ୍ପା ତୋତେ ବାଦ ଇଛି। ଈଶ୍ୱର ରହେ ଭୂତ ମେଳେ, ଅମ୍ବିକା ଥାଇ ତାର କୋଳେ। ସେ କିମ୍ପା ସମର କରିବ, ନିତ୍ୟେ ଉଦାସୀ ସଦାଶିବ। ଇନ୍ଦ୍ର ତ ବଳେ ନୋହେ ସରି, ତତେ ତ ଦିଗପାଳେ ଡରି। ତୋର ବଇରୀ ଯେବେ ହରି, ସେ ଥାଇ ସର୍ବଘଟେ ପୂରି। କେ ତାକୁ ପାଇବ ତ୍ରିଲୋକେ, ଶୁଣ କହିବା କଉତୁକେ। ଦେବତାମାନେ ତାର ମୂଳ, ସେ ଧର୍ମ ଧରିଛି ସୟଳ। ଦେବେ ତାହାର ତହୁଁ ଜନ୍ମ, ବେଦରୁ ଯେହ୍ନେ ନିତ୍ୟ କର୍ମ। ଗୋରୁ ବ୍ରାହ୍ମଣ ଯଜ୍ଞ ଦାନ, ତୀର୍ଥ ଦକ୍ଷିଣା ତପ ଶ୍ରମ।
ତପ କରନ୍ତି ଯେତେ ଲୋକେ, ବିଷ୍ଣୁଙ୍କୁ ଭଜନ୍ତି ଯେ ଥୋକେ। ଶ୍ରଦ୍ଧା କରନ୍ତି ଯେହୁ ଧର୍ମେ, ଦୟା କରନ୍ତି ଦୁଃଖୀ ଜନେ। କରନ୍ତି ପର ଉପକାର, ଯମଲୋକକୁ ଯାର ଡର। ଏହାଙ୍କ ଦେହେ ଥାଇ ହରି, ଏ ମଲେ ମରଇ ମୁରାରି। ଏ ଆମ୍ଭ ଉଚିତ ବିଚାର, ଏମନ୍ତେ ଶତ୍ରୁ ଯିବ ମାର। ଅଇରି ବାଳ କାଳୁ ମାଳି, ନ ମଲେ ଦିନୁ ଦିନ ବଢ଼ି। ଦେହରେ ବ୍ୟାଧି ଜନ୍ମ କାଳେ, ହେଳା ନ କରେ ସୁଖ ଭୋଳେ। ସେ ଯେହ୍ନେ ନିରତେ ବଢ଼ଇ, ଶତ୍ରୁର ସ୍ୱଭାବଟି ଏହି। ଆଜ୍ଞା ତୁ ଦିଅ ବେଗେ ହରି, ହରିଙ୍କି ପକାଇବୁ ମାରି। ଭାଜିବୁ ପ୍ରସାଦ ଅଟାଳି, ଗୁରୁ ବ୍ରାହ୍ମଣ ଆଦି ମାରି। ଯଜ୍ଞ ଭାଙ୍ଗିବୁ ମୁନିଙ୍କର, ଯେ ଧର୍ମ ନୀତିର ବେଭାର। ଦ୍ୱାଦଶ ଦିବସ ବାଳକ, ଖୋଜି ମାରିବୁ ଲକ୍ଷ ଲକ୍ଷ। ଧର୍ମ ବିଧ୍ୱଂସେ କର ଆଶ, ଦେବେ କରିବେ ଆନ କିସ। ଏବେ ତୁ କର ସ୍ନାନ କର୍ମ, କୁଳର ଯେ ବିଧି ବିଧାନ। ଅସୁର ବଳ ବୋଲ ଶୁଣି, କଂସ ଆନନ୍ଦ ମନେ ଗୁଣି। ଅନେକ କଲା ପରଶଂସା, ହିତ ମଣିଲା ବିଷ୍ଣୁ ହିଂସା। ଜଣ ଜଣକେ ଶାଢ଼ି ଦେଲା, ବଇରୀ ସଂହାର ବୋଇଲା। ଅସୁରେ କଲାକ ବିଶ୍ୱାସ, ଅମୃତ ମଣିଲାକ ବିଷ। କଂସ ଆଦେଶ ଘେନି ବେଗେ, ଅସୁର ଗଲେ ଦଶ ଦିଗେ। ତକ୍ଷଣେ ହୋଇ କାମରୂପୀ, ପଶିଲେ ବନ ଗିରି ବ୍ୟାପୀ। ଗ୍ରାମ ପାଟଣା ପୁର ଦେଶ, ଅନେକ ଶିଶୁ କଲେ ନାଶ। ଦାନବ ବୁଦ୍ଧି ମୂଢ଼ପଣ, ସାଧୁଙ୍କୁ ଦିଅନ୍ତି କଷଣ। କଂସ ବଇରୀ ଅଛି କାହିଁ, ନିତେ ଖୋଜନ୍ତି ଭାବଗ୍ରାହୀ। ତାମସ ଗୁଣ ଆଚରିଲେ, ନିକଟେ ମରଣ ଲୋଡ଼ିଲେ। ଆୟୁଷ ବଳ ଯଶ ଧର୍ମ, ଲୋକ ଆଶିଷ ଶୁଭକର୍ମ। ଏ ଆଦି ସର୍ବନାଶ କରେ, ଯେ ହିଂସା କରିଥାନ୍ତି ପରେ। ସୁଜନେ ଶୁଣ ହରି କଥା, ଫିଟିବ ଭବବନ୍ଧ ବ୍ୟଥା। କୀଟରୁ ବ୍ରହ୍ମଲୋକ ଯାଏ, ହିଂସ୍ରକ ହରିଙ୍କି ନ ପାଏ। ସେ ହରି ଦୁଃଖୀଙ୍କ ସୋଦର, ହିଂସା ନାଶିବେ ପ୍ରଭୁ ମୋର। କୃଷ୍ଣର ପାଦେ ଦେଇ ଚିତ୍ତ, କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ ସଂହିତାୟାं ଦଶମସ୍କନ୍ଧେ ପୂର୍ବାର୍ଦ୍ଧେ ପଞ୍ଚମୋऽଧ୍ୟାୟः। ॐ ନମୋ ଭଗବତେ ବାସୁଦେବାୟ।